ବୋଇଲେ ଗାଲୁଆ, ଏବେ ତାହେଲେ ଆମେ ଗାଁକୁ ବାହାରିଲୁ, ଆଉ ତୁ ଏକୁଟିଆ ଦେଖି ଚାହିଁ ରହିବୁ ବା।
ଆରେ ଆମେ ଗାଁରୁ ଆସିଲା ବେଳେ ତୋ ପାଇଁ କଣ ଆଣିବୁ କିଛି କହିଲୁନି ଯେ। ଆରେ ମୁଁ ମୋ ବୋଉକୁ କଲ୍ କରି ସବୁ କହିଦେଇଛି, ତମେ ଦୁହେଁ ଆସିବା ଦିନ ଟିକେ ବୋଉକୁ ଦେଖା କରି ଆସିବ।
ବୋଇଲେ ଏବେ ଯୁଆଡେ ଯିବୁ ଘରେ ତାଲା ପକେଇ ଯିବୁ, ଆଉ ଏକୁଟିଆ ବେଶୀ ଡେରି ଯାଏଁ ବାହାରେ ରହିବୁନି ବା।
ଆବେ ତମେ ତମର ଯାଅ ବେ, ମତେ ଏମିତି ବୁଝଉଛୁ ଯେମିତି ମୁଁ ଛୋଟ ପିଲାଟା। ରା ଏବେ ଆମେ ଆସୁଛୁ ମ। ଏବେ ଟିକେ ଗାଧେଇ ପଡିବା, ତାପରେ ଯୋଉ କାମ। ठंडे ठंडे पानी से नहाना चाहिए, लड़की पटे या न पटे ट्राई करना चाहिए, लड़की पटे या न पटे ट्राई करना चाहिए। ଆବେ ସାମ୍ପୁ କି ସାବୁନ କିଛି ନାହିଁ, ସେ ଦୁଇଟା ମୋ ପାଇଁ କିଛି ରଖୁନାହାନ୍ତି। ମୋ ପାଖରେ ତ ଏବେ ପଇସା ନାହିଁ, କଣ କରିବି? ହଉ ଏଇଥିରେ କାମ ଚଳେଇଦେବା। ଶଳା ମୋ ବାପା ସତ କହୁଥିଲେ, ठंडे ठंडे पानी से नहाना चाहिए। ला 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 ला।
ଆରେ ଗାଲୁଆ, ଦେଲୁ ଦେଲୁ, ମତେ ଟିକେ ସେ ବୋତଲରୁ ଦେଲୁ, ଲଗେଇବି।
ପାଗଳ ହେଲ କି? ୟାର ଦାମ ପରା 300 ଟଙ୍କା, ତମେ ପୁଣି ୟାକୁ କଣ ଲଗେଇବ? ତମେ ସୋରିଷ ତେଲ ଲଗେଇ ଗାଧେଇ ପଡ।
ଆରେ ଯେତେ ଦାମ ହେଲେ କଣ ହେଲା, ପଇସା ତ ମୋର ନା।
ତମ ପଇସା ନୁହେଁ ବା, ମୋ ବୋଉ ଦେଇଥିବା ପଇସାରେ ମୁଁ ଆଣିଛି।
ତୋ ବୋଉର କଣ ଜାହାଜ ଚାଲିଛି ନା ସେ ତା ବାପ ଘରୁ ଆଣି ଦେଇଛି? ମୋ ପଇସା ଚୋରି କରିକି ଦେଇଛି।
କଣ ହେଲା, ମୋ ବୋଉକୁ ଚୋର କହିଲ? ବୋଉକୁ କହୁଛି ରୁହ। ଏ ବୋଉ।
ଆରେ ଥାଉ ଥାଉ ଥାଉ, ମୁଁ ଏମିତି ଗାଧେଇ ପଡୁଛି।
ଚାଟିଖିଆ ହୋଟେଲ ଲାଗୁଛି, ୟାର ଖାଦ୍ୟ ବହୁତ ବଢିଆ, ସେଇଥିପାଇଁ ଲୋକେ ଆଙ୍ଗୁଳି ଚାଟିକି ଖାଉଥିବେ ବୋଧେ।
ଆଜ୍ଞା, କ'ଣ ଖାଇବେ?
କଣ କଣ ଅଛି?
ସାଧା ମିଲ୍ 80 ଟଙ୍କା, ଅଣ୍ଡା ଭାତ 100 ଟଙ୍କା, ମାଛ ଭାତ 120 ଟଙ୍କା, ଚିକେନ୍ 200 ଆଉ ମଟନ୍ 400 ଟଙ୍କା। କୁହନ୍ତୁ କ'ଣ ଖାଇବେ?
ଆରେ ଏଠି ତ ସବୁ ବହୁତ ଦାମ, ମୋ ପାଖରେ ତ ମାତ୍ର 100 ଟଙ୍କା ଅଛି। ହଉ ମୋତେ ଅଣ୍ଡା ଭାତ ଦିଅ। ଭାଇ ଟିକେ ଶୁଣିଲେ।
ଆଜ୍ଞା, କ'ଣ ହେଲା?
ଏ ଅଣ୍ଡା ଏତେ ଛୋଟ କାହିଁକି? ଏଇଟା ତା ମାର ପ୍ରିମ୍ୟାଚୁର ଡେଲିଭରି କି?
ଆଜ୍ଞା, ଏବେ କୁକୁଡ଼ାମାନେ ବି ଚାଲାକ ହେଇଗଲେଣି, ନିଜେ GST କାଟି ନେଉଛନ୍ତି।
ଆଉ ଇଏ ଡାଲି ନା ପୋଖରୀ ପାଣି? ତମେ ଡାଲିରେ ପାଣି ମିଶେଇଛ ନା ପାଣିରେ ଡାଲି ମିଶେଇଛ ମ? ହଷ୍ଟେଲ ଡାଲି ବି ୟାଠୁ ଭଲ।
କ'ଣ ଆଉ କରିବେ ଆଜ୍ଞା, ସବୁ ତ ଦାମ ବଢ଼ିଯାଇଛି।
आकाश का पानी सूख जाएगा, पाताल का पानी सूख जाएगा, लेकिन तुम्हारा ये डाली का पानी नहीं सूखेगा।
ଭାଇ, ତମେ ବେଶୀ କହୁଛ ହେଲା। ସିଧା ବସି ଖାଇବ ତ ଖାଅ, ନହେଲେ ତମ ବାଟରେ ତମେ ଯାଅ।
ହଁ ହଁ ଖାଉଛି, କିନ୍ତୁ ତମେ ତମ ହୋଟେଲର ନାଁ ଚାଟିଖିଆ ହୋଟେଲ ନ ରଖି ଭାସିଯିବା ହୋଟେଲ ରଖିଦିଅ।
କୁଆଡ଼ୁ କୁଆଡ଼ୁ ମଫୁ ସବୁ ଚାଲି ଆସୁଛନ୍ତି, ଭାବୁଛନ୍ତି ଏଇଟା ତାଙ୍କ ବାପାଙ୍କ ହୋଟେଲ ଯେମିତି। ଆଉ
ଆଲୋ ବୋଉ, ଆଜି ଏ କଣ ମତେ ଗୋଟେ ଅଣ୍ଡା ଦେଇଛୁ?
ଘରେ ତିନିଟା ଅଣ୍ଡା ଥିଲା, ତିନି ଜଣଙ୍କ ପାଇଁ ରାନ୍ଧି ଦେଇଛି।
ତୁ କଣ ଜାଣିନୁ ମୁଁ ଦୁଇଟା ଅଣ୍ଡା ନହେଲେ ଜମା ଖାଏନି?
ହଉ ହଉ ଧନ, ନେ ମୋ ଭାଗ ଅଣ୍ଡାଟା ଖାଇଦେ।
ବୋଉ, ବାପାଙ୍କୁ କାହିଁକି ଅଣ୍ଡା ଦେଇଛୁ? ସେ ଏ ବୟସରେ ଅଣ୍ଡା ଖାଇ ଆଉ କଣ କରିବେ କି? ବାପା, ତମେ ଖାଲି ଝୋଳ ମିଶେଇ ଖାଇଦିଅ, ଅଣ୍ଡା ଖାଇଲେ ତମର ପେଟ ଗରମ ହବ। ଦିଅ ସେ ଅଣ୍ଡା ମତେ ଦେଇଦିଅ। ଓହ କି ଗରମ ବେ, ଲାଇନ କେତେବେଳେ ଆସିବ କେଜାଣି? ଏବେ ତ ମାତ୍ର 11ଟା ହେଇଛି, ନିଦ ମଧ୍ୟ ଆସୁନି। ଯାଏ ଟିକେ ବାହାରେ ବୁଲି ଆସିବି। ଏମାନେ ରାତିରେ ଏମିତି କଣ କରୁଛନ୍ତି? ଆରେ ଭାଇ, ଏମିତି ସମସ୍ତେ ଦୌଡୁଛନ୍ତି କାହିଁକି?
ଆରେ ଭାଇ, ପୋଲିସର ରେଡ୍ ପଡ଼ିଛି, ବାନ୍ଧି ନେବ, ଏଠୁ ପଳେଇ ଚାଲ।
ଆରେ ପୁଅ, ଶୋଇବୁ କି? ହଉ ହଉ, ଶୋଇ ପଡ଼।
ଇସ୍, କି ଗନ୍ଧ କରୁଛି ବେ! ଓହ କି ଗନ୍ଧ ବେ, ମୂଷା ନା ବେଙ୍ଗ ମରି ପଡ଼ିଛି କି ଜାଣି। ବୋଉ, ଏ ବୋଉ, ରୁମ୍ ସ୍ପ୍ରେଟା ଆଣିଲୁ, ଗନ୍ଧରେ ମୋ ନାକ ଫାଟି ଯାଉଛି।
ଆରେ କଣ ହେଲା?
ଓ ବୁଝିଲି, ତମେ ଶୋଇଛ ବୋଲି ଗନ୍ଧ କରୁଛି। କେମିତିକା ଲୋକ କହିଲ ତମେ, ଦେହରେ ଟିକେ ପାଉଡର କି ବଡି ସ୍ପ୍ରେ ଲଗଉନ, ତମ ପାଖରେ ରହି ହବନି।
ତମ ମା ପୁଅଙ୍କ ଦେହ ପାଇଁ ତ ଜିନିଷ ଯୋଗେଇ ପାରୁନି, ମୋ ପାଇଁ କେତେବେଳେ ଆଣିବି ଯେ?
ଆଚ୍ଛା, ତମେ ଏ ଅଧରାତିରେ ମୋ ରୁମକୁ ଆସିଛ କାହିଁକି?
ମୋର ସେ ଫ୍ୟାନ୍ଟା ଖରାପ ହେଇଯାଇଛି ତ, ଅଧିକ ଗରମ ହେବାରୁ ଏଠିକି ଚାଲି ଆସିଲି।
ଆଜି ମୁଁ ସିନା ଏକା ଅଛି, କାଲିକୁ ବାହା ହେବି, ତାପରେ ବି ତମେ ମୋ ରୁମକୁ ଏମିତି ହଠାତ୍ ଚାଲି ଆସିବ ନା କ'ଣ?
ଆରେ ନାଇଁ ନାଇଁ, ମାନେ ଇଏ। ଆରେ ପୁଅ, କୁଆଡ଼େ ଯାଉଛୁ?
ତମେ ତମର ଶୋଇଥାଅ, ମୁଁ ତମ ପାଖରେ ଶୋଇବା ଠାରୁ ରାସ୍ତା କଡ଼ରେ ଶୋଇବା ବହୁତ ଭଲ।
ହଉରେ ପୁଅ, ତୁ ଯୋଉଦିନ ଏ ଘର ଛାଡ଼ି ବାହାରେ ରହିବୁ ଆଉ ସତରେ ରାସ୍ତାରେ ଶୋଇବୁ, ସେଇଦିନ ବାପା କଥା ମନେ ପକେଇବୁ, ସବୁ ବୁଝିପାରିବୁ।
ମୋ ବାପା ସତ କହୁଥିଲେ, ମୁଁ ଶଳାଟି ବୁଝିପାରୁନଥିଲି। ହୀରା ସନ୍ଧାନରେ ଅସଲି ସୁନାଠାରୁ ଦୂରେଇ ଯାଇଛି। ମୋ ଘର, ମୋ ଗାଁ ବହୁତ ଭଲ। ଏ ସହର ଆସି ମୁଁ ବୁଝିପାରୁଛି କେତେ ଧାନରେ କେତେ ଚାଉଳ, ନାଇଁ ନାଇଁ, କେତେ ଡାଲିରେ କେତେ ପାଣି।